କେବଳ କୋରାପୁଟର କୋଟିଆ କିମ୍ବା ଗଞ୍ଜାମ ଗଜପତି ନୁହେଁ, ରାୟଗଡ଼ାର କିଛି ଗାଁରେ ମଧ୍ୟ ଆନ୍ଧ୍ରପ୍ରଦେଶ ପଞ୍ଚାୟତ ନିର୍ବାଚନ ଚଳାଇବା ପାଇଁ ଉଦ୍ୟମ ଚଳାଇଛି। ରାୟଗଡ଼ାର ସୀମାବର୍ତ୍ତୀ ଗାଁଗୁଡ଼ିକରେ ଆନ୍ଧ୍ର ଏଭଳି ଉଦ୍ୟମ କରୁଥିବାରୁ ରାୟଗଡ଼ା ପ୍ରଶାସନ ନିଜ ଆଡ଼ୁ ଏହାକୁ କାଉଣ୍ଟର କରିଛି। ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ସୀମାବର୍ତ୍ତୀ ଗାଁରେ ସରଜମି ତଦନ୍ତ କରିଛନ୍ତି। ଏହି ଟିମ୍ ରାୟଗଡ଼ା ବ୍ଲକର କେରଡ଼ା, ଅଣିଜା, ବୋରୁହାଲୁଆ, ଏମ୍ପଲବାଲସା ଗାଁକୁ ଯାଇଥିଲେ। ଅଣିଜା ଗାଁରେ ଏହି ଟିମ୍ ଘରକୁ ଘର ବୁଲି ଲୋକଙ୍କୁ ବୁଝାଇଥିବା ବେଳେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କର ଫ୍ଲେକ୍ସ ଲାଗିଥିବା ନଜରକୁ ଆସିଥିଲା। ତୁରନ୍ତ ଏହି ଫ୍ଲେକ୍ସକୁ ହଟାଇ ଗାଁଠାରୁ ଦୂରରେ ଫିଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଉପଜିଲ୍ଲାପାଳ। ଅନ୍ୟ ରାଜ୍ୟର ନିର୍ବାଚନରେ କୌଣସି ପ୍ରକାର ସାମିଲ ନ ହେବା ନିମନ୍ତେ ଲୋକଙ୍କୁ ବୁଝାଇଥିଲେ। ଏତଦ୍ବ୍ୟତୀତ ଗାଁଗୁଡ଼ିକରେ କ'ଣ ସମସ୍ୟା ରହିଛି ତାହା ମଧ୍ୟ ପଚାରି ବୁଝିଥିଲେ। ଅଣିଜା ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ରର ମରାମତି ପାଇଁ ସେ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହିଭଳି ଏମ୍ପଲ ବାଲସା ଗାଁରେ ଲୋକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ ନିଜର ଅଭିଯୋଗ ରଖିଥିଲେ, ଯାହାର ସମାଧାନ ପାଇଁ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ନାଗାବଳୀ ନଦୀ ଅପରପାର୍ଶ୍ୱରେ ଅନେକ ଗାଁ ରାୟଗଡ଼ା ବ୍ଲକରେ ଥିଲେ ମଧ୍ୟ ସେଗୁଡ଼ିକ ଆନ୍ଧ୍ରପ୍ରଦେଶକୁ ଅତି ନିକଟତର ହେଉଛି। ତେଣୁ ସେସବୁ ଗାଁ ଉପରେ ଆନ୍ଧ୍ର ପ୍ରଶାସନ କିମ୍ବା ନେତାଙ୍କର ପ୍ରଭାବ ଦେଖିବାକୁ ମିଳୁଛି। ସେସବୁ ଅଞ୍ଚଳରେ ଓଡ଼ିଶା ପ୍ରଶାସନର ଦୈନିକ କାର୍ଯ୍ୟର ରିପୋର୍ଟ ଦାଖଲ ପାଇଁ କ୍ଷେତ୍ରୀୟ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପୁଲିସ ମଧ୍ୟ ସତର୍କତା ଅବଲମ୍ବନ କରିବା ଉପରେ ଏହି ଟିମ୍ ଗୁରୁତ୍ୱ ଦେଇଛି। ସୀମା ଅଞ୍ଚଳରେ ଲଗାତାର ପାଟ୍ରୋଲିଂ ବୃଦ୍ଧି କରାଯାଇଥିବା ଏସ୍ପି ବିବେକାନନ୍ଦ ଶର୍ମା କହିଛନ୍ତି। ଏହି ଟିମ୍ ଆସନ୍ତାକାଲି ଆଉ କିଛି ଗାଁ ଯିବା ପାଇଁ କାର୍ଯ୍ୟକ୍ରମ ରହିଛି।
ଗାଁର ଲୋକ 20-25 ଲୋକ ପଦାକୁ ଆନ୍ଧ୍ରରେ ପଢ଼ୁଛନ୍ତି।
କୋଉଠି ପଢୁଛନ୍ତି?
ଆନ୍ଧ୍ର ବିଜୟନଗର ପଢ଼ୁଛନ୍ତି, ଆହୁରି ୱଇଜାଗ, ଆହୁରି ପାର୍ବତୀପୁରମ।
ସେମାନେ ଏବେ ଜୋର ଜବରଦସ୍ତ କରିକି ଓଡ଼ିଶା ଭିତରେ ପଶିଛନ୍ତି। ପଞ୍ଚାୟତ ଇଲେକ୍ସନ୍ କରିବା ପାଇଁ ସେମାନେ ପ୍ରସ୍ତୁତ ହେଲେଣି। ଆଉ ଏ କ୍ଷେତ୍ରରେ ପ୍ରଶାସନ କିମ୍ବା ସରକାର, ମୁଖ୍ୟତଃ ସରକାର ଯଦି କଠୋର ପଦକ୍ଷେପ ଗ୍ରହଣ ନ କରିବେ, କାଲି ସକାଳୁ କୋଟିଆଠୁ ବି ବହୁତ ଭୟଙ୍କର ଦଶା ହେବ। ସମୟ ଏମାନେ ସରକାର ପଦକ୍ଷେପ ନେବା ଆବଶ୍ୟକ।
ଆଜି ଆମର ପ୍ରଶାସନିକ ତରଫରୁ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଏବଂ ଗୋଟେ ମାଜିଷ୍ଟ୍ରେଟ୍ ଡିପ୍ଲୟ କରିକି ଆମର ବର୍ଡ଼ର ଭିଲେଜରେ ସବୁ ରେଡ୍ ଏକ୍ସାଇଜ୍ ରେଡ୍ ଚାଲିଛି। ଆଜି ସକାଳୁ ସକାଳୁ ଚାଲିଛି, ସକାଳୁ 5ଟାରୁ ସେମାନେ ଅଛନ୍ତି, ଏବେ ବର୍ତ୍ତମାନ ବି ଫିଲ୍ଡରେ ଅଛନ୍ତି।
ବର୍ଡର ଏରିଆରେ ଆମର ନିରନ୍ତର ପେଟ୍ରୋଲିଂ ଚାଲୁଛି। ଆମର ଯେତେ ବି ବର୍ଡର ପୋଲିସ ଷ୍ଟେସନ ଅଛନ୍ତି, ସେ ଭିତରେ ଆମର ଯେତେ ବି ଗାଡ଼ି ଘୋଡ଼ା ଯିବା ଆସିବା କରୁଛି, ସେ ଭିତରେ ଆମର ଚେକିଂ ନିରନ୍ତର ଚାଲୁଛି।